କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ତଟକା ପରିବା ଏବେ ଏବେ ଆଣିଛି ମଣ୍ଡିରୁ। କୁହନ୍ତୁ କ'ଣ ଦେବି?
ଇଏ ସଢ଼ି ଯାଇଥିବା ପରିବା। ଗୋଟେ କାମ କର, ୟାକୁ ତୁ ତୋ ପାଖରେ ରଖିଦେ। ଚାଲ, ବଟି ବାହାର କର।
କୋଉ ବଟି ମ୍ୟାଡ଼ାମ?
କଣ କହିଲୁ? କଣ କିରେ, ପୂର୍ବରୁ କୋଉ ଅଫିସରକୁ ବଟି ଦେଇନୁ, ଏମିତି ନ ଜାଣିଲା ଭଳି ଆକ୍ଟିଂ କରୁଛୁ?
ସତ କହୁଛି ମ୍ୟାଡ଼ାମ, ପୂର୍ବରୁ କୋଉ ଅଫିସର ଏଠି ବଟି ମାଗି ନାହାନ୍ତି, ଆଉ ଆପଣଙ୍କୁ ମୁଁ ପ୍ରଥମ ଦେଖୁଛି ମ୍ୟାଡ଼ାମ।
ତୋର ଏତେ ସାହସ, ହଁ, ମତେ ପ୍ରଶ୍ନ ପଚାରୁଛୁ? ଆଉ ତୁ କିଏ କି ମୁଁ ତୋତେ ଉତ୍ତର ଦେବି କି ମୁଁ ଏଇ ଜାଗାର ଅଫିସର ବୋଲି? ବାହାର କର ବାଟି।
ମ୍ୟାଡ଼ାମ, ସେ
କଣ ଚାହୁଁଛୁ? ସାରା ଜୀବନ ଜେଲରେ ସଢ଼ିବାକୁ ଚାହୁଁଛୁ? ହଁ, ଏମିତି କେସ୍ କରିବି ଯେ ଜୀବନ ସାରା ଭୁଲି ପାରିବୁନି। ଚାଲ, ବାହାର କର, ବାହାର କର, ବାହାର କର ବଟି।
ଆରେ ଆରେ ମ୍ୟାଡ଼ାମ, ଆରେ।
ଆରେ ବାହାର କର ନା। ଆଉ ତମେ ମାନେ ସବୁ କାନ ଖୋଲିକି ଶୁଣିନିଅ, ସମସ୍ତଙ୍କ ଠାରୁ ବଟି ଆଦାୟ ହବ। କଣ ଦେଖୁଛୁ ରେ? ହଁ, ଯା ଏଠୁ। କଣ ଦେଖୁଛୁ? ହଁ, କଣ ଦେଖୁଛୁ? ହଁ, ଚାଲ। ହ୍ୟାଲୋ, ହଁ, ବସ୍ ବାହାରୁଛି।
ଚୁପଚାପ ଦେଇଦବା କଥା ନା।
ଆଉ କେତେ କଲେକ୍ସନ ହେଲା? ଆରେ ବାह! ମୁଁ ଯାଇକି ଟିକେ ଦେଖୁଛି। ହଁ।
ତମେ ଯାଇକି ଦେଖ।
ନମସ୍କାର, ମୁଁ ହଉଛି ପ୍ରାଚୀ, ଆପଣଙ୍କ ପାଖରେ ହିଁ ରହୁଛି। ଆପଣ ନୂଆ ଆସିଛନ୍ତି ନା, ତେଣୁ ଭାବିଲି ଆପଣଙ୍କ ସହ ଦେଖା କରିଦେବି।
ଦେଖା ହେଇଗଲେ।
ମାଉସୀ, ଭଲ ହେଲା ଆପଣ ଆସିଲେ, ନହେଲେ ଆଜିକାଲି କୋଉଠୁ ଏମିତି ଗୋଟେ ପଡ଼ୋଶୀ ଅନ୍ୟ ପଡ଼ୋଶୀର ଯତ୍ନ ନିଅନ୍ତି। ମୁଁ ବିକ୍ରମ, ମୀନାକ୍ଷୀର ସ୍ୱାମୀ। ଟିକେ ସିଫ୍ଟିଂର ଟ୍ରେସ୍ ଅଛି ତ।
ଇଏ ଶବ୍ଦ କୋଉଠୁ ଆସୁଛି?
ସେ ଭିତରେ କାର୍ପେଣ୍ଟର କାମ କରୁଛନ୍ତି।
ଆଚ୍ଛା, ମୁଁ ତ ଖାଲି ଆପଣ ଦୁହିଁଙ୍କୁ ଆସିବାର ଦେଖିଲି, କାର୍ପେଣ୍ଟରକୁ ତ ଦେଖିନି।
ତାହେଲେ ଆପଣ ଲୋକଙ୍କ ଘରେ ନଜର ରଖନ୍ତି?
ସେ କଥା କଣ କି, କାର୍ପେଣ୍ଟର ପୂର୍ବରୁ କାମ କରୁଥିଲା।
ଓ ଆଚ୍ଛା, ଆପଣମାନେ ତ ପୋଲିସ ବାଲା ନା, ଆପଣଙ୍କୁ ଚୋରିର ଭୟ କଣ? କାହା ହାତରେ ବି ଘର ଦେଇଦେବେ।
ଏମିତି କାହିଁକି ଲାଗୁଛି ଯେମିତି ଆପଣ ହିଁ ପୋଲିସ?
ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ଠିକ ଅଛି, ପରେ ଦେଖା ହବ।
ଠିକ ଅଛି।
ଚାଲ, ତମେ ଭିତରକୁ ଚାଲ। ବହୁତ ଶବ୍ଦ କରୁଛୁ ତୁ, ହଁ, ବହୁତ ଶବ୍ଦ କରୁଛୁ, ବହୁତ ସ୍ମାର୍ଟ ଭାବୁଛୁ ନିଜକୁ। ଦୁନିଆକୁ ଶବ୍ଦ କରିକି ଜଣେଇବୁ, ହଁ? ବହୁତ ବଡ ଭୁଲ କରିଛୁ ତୁ, ଏବେ ୟାର ଦଣ୍ଡ ତ ତତେ ମିଳିବ। ଛଦ ହଉଥିଲା ତାକୁ ଜୀବନରୁ ମାରିଦେବି।
ପାଗଳ ହେଇଯାଇଛ ନା କଣ? ଏଇଟା ଠିକ ସମୟ ନୁହେଁ। ଆମେ ଏମିତି କିଛି ବି ଭାବି ପାରିବାନି। ଆମେ ଏମିତି ତରବର ହେଇ ସବୁ ପ୍ଲାନକୁ ଆମେ ଖରାପ କରିପାରିବା ନାହିଁ। ଅପେକ୍ଷା କର ଟିକେ, ଟିକେ ଥଣ୍ଡା ମୁଣ୍ଡରେ ଭାବ ତମେ। କାହାର ଫୋନ?
ଓଫୋ, ୟାକୁ କେତେ ଥର କହିଲି ଯେ ମତେ ଗୋଟେ ମାସ ଛୁଟି ଦରକାର ବୋଲି।
ଫୋନ ଉଠାଅ ନା, ହେଇପାରେ କିଛି କାମ ଥିବ।
ଆଜ୍ଞା ସାର୍। ୟେସ୍ ସାର୍, ହେଇଗଲା sir. Yes sir, yes yes sir, ନିଶ୍ଚିତ କାମ ହବ ତ ନିଶ୍ଚୟ ଜଣେଇଦେବି। ସାର୍, 20 ଦିନ ପରେ ଜଏନ୍ କରିବି। ଓକେ ସାର୍, ଜୟ ହିନ୍ଦ ସାର୍।
କେତେ ରାଗୁଛ, ଟିକେ ଥଣ୍ଡା ମୁଣ୍ଡରେ ଭାବ। ରାଗ ବନ୍ଦ କର, ତାପରେ ମୁଡ୍ ଟିକେ ଠିକ କର। ଏତେ ଭଲ ରୋଜଗାର କରିକି ଆସିଛ, ଚାଲ ପାର୍ଟି କରିବା।
ମଜା ଆସିଗଲା ଆଜି।
ମଜା ତ ଆସିବ, ସେତିକି ଥାଉ। ମାନୁଛି ଆଜି ବହୁତ ଖୁସି ଅଛ, ବହୁତ ରୋଜଗାର ହେଇଛି ଆଜି। ଆରେ କଣ୍ଟ୍ରୋଲ କର। କଣ କରୁଛ ଇଏ?
ଆମେ ଏକୁଟିଆ ଏକୁଟିଆ ମଦ କେମିତି ପିଇପାରିବା? ଏକୁଟିଆ ଏକୁଟିଆ ପାର୍ଟି କେମିତି କରିପାରିବା ଆମେ? ଏପଟେ ଦେଖ, ଆରେ ଏପଟକୁ ଦେଖ ନା, ବହୁତ ଗନ୍ଧ ଆସୁଛି ନା ମୋ ମୁହଁରୁ? କର ନା ଏପଟକୁ ମୁହଁ, କର।
ବଞ୍ଚାଅ, ବଞ୍ଚାଅ!
ବହୁତ ମୁହଁ ଖୋଲିବାର ଲାଗିଲାଣି ନା ତୋର? କୋଉ ସୁଯୋଗ ଛାଡୁନୁ ତୁ ଚିଲେଇବା ପାଇଁ।
ତୁ ବଞ୍ଚିବୁନି। ଥରେ ଖାଲି ମୋ ହାତ ଖୋଲିଦେ, ଦେଖିବୁ। ମତେ ଜଣାଅଛି ଯେ ତମେ ମାନେ କଣ କରୁଛ। ଏ ବର୍ଦ୍ଦି ଲୋକଙ୍କର ସେବା କରିବା ପାଇଁ ଅଛି, ଆଉ ତୁ ଏ ବର୍ଦ୍ଦିର ବେଇଜ୍ଜତ କରିବାରେ ଲାଗିଛୁ। ତୁ ୟାର ଯୋଗ୍ୟ ନୁହେଁ, ବୁଝିଲୁ?
ବହୁତ କଥା କହୁଛୁ ତୁ। ହଁ, ତୁ ଏ କଥା ନା ବହୁତ ଭଲ ଭାବେ ବୁଝିନେ। ତୋର ଏଇ ଯୋଉ ଜିଭ ଅଛି ନା, ମୁଁ ନା ତାକୁ କାଟିଦେବି।
ତୁ ଆଉ କଣ ବା କରିପାରିବୁ? ହଁ, ତୋ ପରି ଖରାପ ଲୋକ ନା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ତୁ ତ ମଣିଷ କହିବା ପାଇଁ ବି ଯୋଗ୍ୟ ନୁହେଁ, ବୁଝିଲୁ?
ବହୁତ କଥା କହୁଛୁ ନା ତୁ? ହଁ, ବହୁତ କଥା କହୁଛୁ ତୁ। ହଁ, ଚୁପ୍ କର ଏକଦମ, ତ ମୁହଁ ବନ୍ଦ କର।
ଆରେ କଣ ହେଲା? ଏତେ ଶବ୍ଦ କିଏ କରୁଛି?
ତମ ମ୍ୟାଡମ ନୁହଁ କି ଆମକୁ ଶିକ୍ଷା ଦବ ବୋଲି କହୁଛି? ଦିଅ ତାକୁ ଶିକ୍ଷା।
ଇଏ? ହଁ,
ହାତ ଦିଅ ନା। ଟିକେ କୁହ ତାକୁ ଶିକ୍ଷା କଣ ହେଇଥାଏ। ଏବେ ଆମେ ସେଇଆ କରିବା। ଚାଲ ଚାଲ ଯାଇ ପାର୍ଟି କରିବା।
ଆଚ୍ଛା, ହଉ।
ମୋ ପାଖକୁ ଆସନି, ମୋ ପାଖକୁ ଆସନି।
ଆରେ ମୋ ଡାର୍ଲିଂ, କାହିଁ ଏମିତି ପାଟି କରୁଛ? ହଁ, ଦେଖ କେତେ ଖରାପ ଭାବିକି ଗଲେ। ଶିକ୍ଷା ତ ଦବାକୁ ପଡିବ ନା।
ନାଇଁ।
ଆରେ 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 ଆରେ,
ମୋ ସହିତ ଯୁକ୍ତି କରିବୁ? ମୋ ସହିତ? ଏବେ ଆଇଶ କର। ଏମିତିରେ ଏତେ ବଢିଆ ରାତି ତ ଜୀବନରେ କେବେ ବି ଆସିନଥିଲା। See you.
ରକ୍ଷକ ଯଦି ଭକ୍ଷକ ହେଇଯାଇଥାଏ, ତେବେ ଜୀବନ ଉପରୁ ବିଶ୍ୱାସ ଉଠି ଯାଇଥାଏ। ସେହି ସ୍ତ୍ରୀ ଲୋକ ସହିତ ସେମିତି ହିଁ କିଛି ହେଇଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ପ୍ରକୃତରେ କିଏ ଥିଲା ସେ ସ୍ତ୍ରୀ ଲୋକ ଆଉ କିଏ ତାକୁ ବନ୍ଦୀ କରି ରଖିଥିଲା? ଜଣେ ନାରୀ ହେଇ ଆଉ ଜଣେ ନାରୀର ବଳାତ୍କାର କରାଇବା, ପ୍ରକୃତରେ ଏସବୁ ହଉଥିଲା କ'ଣ? ଜଣେ ପୋଲିସ ଅଫିସର ଯାହାର ଦାୟିତ୍ୱ ହେଉଛି ସମାଜକୁ ରକ୍ଷା କରିବା, ସେହି ପୋଲିସ ଅଫିସର ଭ୍ରଷ୍ଟାଚାର ଆଉ ଅନ୍ୟାୟର ରାସ୍ତାରେ କ'ଣ ପାଇଁ ଆଗେଇ ଚାଲିଥିଲା? କ'ଣ ସେ ପୋଲିସ ଡିପାର୍ଟମେଣ୍ଟରେ ଏଇ ଶପଥ ନେଇଥିଲା? ପୋଲିସ ତ ଅପରାଧକୁ ଅଟକାଇବା ପାଇଁ ଥାଏ, କିନ୍ତୁ ଏଠି ତ ଇଏ ନିଜେ ହିଁ ଅପରାଧ କରୁଥିଲା। କ'ଣ ଯାହା ଏସବୁ ଦେଖାଯାଉଥିଲା ଏହା ସତ ଥିଲା ନା ୟା ପଛରେ ଲୁଚିଥିବା ଆଉ କିଛି ସତ ଥିଲା? ଆସନ୍ତୁ ଦେଖିବା।
ମୀନାକ୍ଷୀ ମ୍ୟାଡାମ, ମୀନାକ୍ଷୀ ମ୍ୟାଡାମ, ଆପଣଙ୍କ କାର୍ପେଣ୍ଟର କାମ ସରିଗଲା?
ଆପଣ କଣ କହିବାକୁ ଚାହାନ୍ତି?
ନାଇଁ, ମୁଁ ଏଇଟା କହିବାକୁ ଚାହୁଁଥିଲି, ଯଦି ଆପଣଙ୍କର କେହି ବି କାରିଗର ଦରକାର ଥିବ ତାହେଲେ ମତେ ଜଣେଇବେ। ଆପଣମାନେ ନୂଆ ନା, ଆଉ ପଡୋଶୀ ହିଁ ପଡୋଶୀଙ୍କ କାମରେ ଆସନ୍ତି।
ଠିକ ଅଛି।
ହାଏ, ଭଲ ହେଲା ଆପଣ ଏଠି ଅଛନ୍ତି, ମୁଁ ଆପଣଙ୍କୁ ଖୋଜୁଥିଲି। ଇଏ ପରିବା ମଣ୍ଡି କୋଉଠି ଅଛି?
ଏଇ ପଛପଟ ଗଳିରେ ନିଅନ୍ତୁ ନା, ମୁଁ ଆଉ ନେଇ ଆସିବି।
ନାଇଁ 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 ନାଇଁ, thank you. ଓ ସରି, ମୀନାକ୍ଷୀ ଟିକେ କ୍ରିମିନାଲ ମାନଙ୍କ ସାଙ୍ଗରେ ଡିଲ୍ କରୁଛି ତ ତାର କହିବାର ଶୈଳୀ ଏମିତି ହେଇଯାଇଛି, କିନ୍ତୁ ହୃଦୟରୁ ବହୁତ ଭଲ।
ଏମିତିରେ ଆପଣଙ୍କ ସାହସକୁ ବଧେଇ ଦେବାକୁ ପଡିବ ଭାଇ। କେଜାଣି ଆପଣ ଏ ଚିଡ଼ଚିଡ଼ା ସ୍ତ୍ରୀକୁ କେମିତି ସମ୍ଭାଳୁଛନ୍ତି ଆପଣ। ଆଚ୍ଛା ହଉ, ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ସେ କଥା। ଯଦି ଆପଣଙ୍କର କିଛି ବି କାମ ଦରକାର ପଡେ ନା, ତାହେଲେ ଡାକିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ଠିକ ଅଛି?
ଏ ତମେ ସମସ୍ତେ ବଟି ବାହାର କର ସବୁ, ଜଲ୍ଦି। ମାଉସୀ ବଟି, ଦାଦା ବଟି ବାହାର କର।
ଝିଅ, ଆଜି ବେପାର କିଛି ହେଇନି, ଆଜି କ୍ଷମା କରିଦିଅ, କାଲି ନେଇଯିବ।
ବୁଢା, ପ୍ରଥମ କଥା ତ ମୁଁ ତୋର ଝିଅ ନୁହେଁ, ଆଉ ଦ୍ୱିତୀୟ କଥା ତୋର ଏଇ ପ୍ରଚାର ମୋ ସାମ୍ନାରେ ଚଳିବନି। ବଟି ବାହାର କର, ନହେଲେ କାଲିଠୁ ଏଇଠି ଠେଲା ଲଗେଇ ପାରିବୁନି।
ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ଉପରେ ଦୟା କରନ୍ତୁ ମ୍ୟାଡ଼ାମ।
ତାହେଲେ ତୁ ଏମିତି ମାନିବୁନି? ହଁ, ବାହାର କର।
ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି ଆପଣ? ମ୍ୟାଡ଼ାମ, ଇଏ ପଇସା ଦେଖନ୍ତୁ, ଦେଖନ୍ତୁ, ୟାକୁ ନିଅନ୍ତୁନି, ଇଏ ମୋତେ ଦେଇଦିଅନ୍ତୁ, ଇଏ ମୋ ସ୍ତ୍ରୀର ଔଷଧ ପଇସା।
ମ୍ୟାଡ଼ାମ, ଏମିତି କରନ୍ତୁନି ମ୍ୟାଡ଼ାମ।
ହେ, ଛାଡ଼ ଛାଡ଼।
ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ସ୍ତ୍ରୀ ଦେହ ବହୁତ ଖରାପ, ଯଦି ତାକୁ ଔଷଧ ନ ମିଳିବ ତାହେଲେ ମରିଯିବ।
ଆରେ କାଲି ମରିଥାନ୍ତା, ଆଜି ମରିଯିବ, ମତେ କଣ ଫରକ ପଡୁଛି? ଆରେ ହଟ। ଆଉ ତମେ ସମସ୍ତେ ଜଣେ ଜଣେ କରି କାନ ଖୋଲିକି ଶୁଣିନିଅ, ସମସ୍ତେ ବଟି ଦବ।
ଡକ୍ଟର ସାର୍, ମୋ ସ୍ୱାମୀଙ୍କ ଦେହ କେମିତି ଅଛି? ସେ ଠିକ ଅଛନ୍ତି ନା? କୋଉ ଅସୁବିଧା ଭଳି କଥା ନାହିଁ ତ?
ମା, ତମେ ଚିନ୍ତା କରନି, ସେ ଏବେ ଡେଞ୍ଜର ଜୋନରେ ନାହାନ୍ତି। ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ଆଜ୍ଞା। ତାଙ୍କୁ କିଏ ଡାକିଲା? ଦେଖନ୍ତୁ ସାର୍, ଆମକୁ କୋଉ ଅଭିଯୋଗ କରିବାର ନାହିଁ।
ଦେଖନ୍ତୁ ମା, ଏଭଳି କେସ୍ରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼େ। ଆପଣ ଭୟ କରନ୍ତୁନି। ଆପଣ ମୋତେ ଏଇଆ କୁହନ୍ତୁ ଯେ ତାଙ୍କର ଏ ଅବସ୍ଥା କିଏ କରିଛି?
ସାର୍, ଆପଣ କୁଆଡ଼େ ଯାଉଛନ୍ତି? ଯାଆନ୍ତୁନି, ତାଙ୍କର ଅବସ୍ଥା ଏବେ ଠିକ ନାହିଁ।
ମା, କିଛି ହବନି, ଆପଣ ଭୟ କରନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ। କେମିତି ଅଛନ୍ତି ଆପଣ? ଆପଣଙ୍କୁ ଏବେ ଆରାମ ଲାଗୁଛି?
ଏବେ ଠିକ ଅଛି।
ମୋର ଆପଣ କିଛି ପ୍ରଶ୍ନ ପଚାରିବାର ଥିଲା।
ପଚାରନ୍ତୁ।
ଆପଣଙ୍କୁ ଏ ଆଘାତ କେମିତି ଲାଗିଲା?
ପ୍ରକୃତରେ
ସାର୍, ଆପଣଙ୍କୁ ତ କହିଲି ନା ସେ ପଡ଼ି ଯାଇଥିଲେ ବୋଲି।
ଦେଖନ୍ତୁ ମା, ଆମେ ଏକଥା ବି ଜାଣିଛୁ ଯେ ଏ ଆଘାତ ପଡ଼ିବା ଯୋଗୁଁ ହେଇନାହିଁ। ଆପଣ ଡରନ୍ତୁନି। ଆପଣ ଆମକୁ ସତ ସତ କୁହନ୍ତୁ କ'ଣ ହେଇଥିଲା।
ଦେଖନ୍ତୁ ସାହେବ, ଯଦି ମୁଁ ସତ କହିବି ତାହେଲେ ଆପଣ ଆମକୁ ସାହାଯ୍ୟ କରିପାରିବେନି, ବରଂ ସେ ମଣିଷର ନାଁ ଶୁଣି ଓଲଟା ଆପଣ ଆମକୁ ହିଁ ଦଣ୍ଡ ଦେବେ।
କ'ଣ ମାନେ?
ଆକ୍ଚୁଆଲି ସେ ପୋଲିସ ବାଲି ଥିଲେ, ତାଙ୍କ ନାଁ ମୀନାକ୍ଷୀ ଶର୍ମା।
ମୀନାକ୍ଷୀ ଶର୍ମା?
ହଁ ସାହେବ, ମୀନାକ୍ଷୀ ଶର୍ମା ତାଙ୍କ ନାଁ।
ଏମିତି କେମିତି ହେଇପାରିବ? ଆପଣ ନିଶ୍ଚିତ କିଛି ଭୁଲ ବୁଝାମଣା ହେଇଥିବ। ସେ ପୋଲିସ ବାଲା ହେଇକି ଏମିତି କାହିଁ କରିବ?
ସାହେବ, ସେ ପୋଲିସ ବାଲି ହିଁ ଥିଲେ, ବଟି ମାଗିବାକୁ ଆସିଥିଲେ ଆଜି, ଆଉ ଜବରଦସ୍ତି 500 ଟଙ୍କା ଛଡ଼େଇକି ନେଇଗଲେ।
ବଟି ବାହାର କର, ନହେଲେ କାଲିଠୁ ଏଇ ଠେଲା ଆଉ ତୁ ଲଗେଇ ପାରିବୁନି।
ମତେ ଦୟା କରନ୍ତୁ ମ୍ୟାଡ଼ାମ।
ତାହେଲେ ତୁ ଏମିତି ମାନିବୁନି?
ବଟି?
ଆଜ୍ଞା ହଁ।
ମୀନାକ୍ଷୀ ଏମିତି କରିପାରିବନି। ସେ ବହୁତ ପରିଶ୍ରମୀ ଏବଂ ସଚୋଟ ଅଫିସର। ସେ ସେମିତି କରି ହିଁ ପାରିବନି।
ହଁ ସାର୍, ଆଉ ସେଥିପାଇଁ ତାଙ୍କର ଟ୍ରାନ୍ସଫର ବିରାସର ଅନ୍ଧେରିକୁ ହେଇଛି। କେତେ କ'ଣ ଶୁଣିଛି ତାଙ୍କ ବିଷୟରେ, କିନ୍ତୁ ତାପରେ ବି ସେ ଏମିତି। ହଁ ସାର୍, ମୀନାକ୍ଷୀ ମ୍ୟାଡ଼ାମ ତ ଛୁଟିରେ ଅଛନ୍ତି।
ଗୋଟେ କାମ କରିବା ସୁନୀଲ, ତା ଘରକୁ ଯାଇକି ତାକୁ ହିଁ ପଚରା ଉଚରା କରିବା। ଚାଲେ।
ଆଜ୍ଞା।
ମୀନାକ୍ଷୀ ଅଛନ୍ତି?
ମୀନାକ୍ଷୀ ତ ଦିଲ୍ଲୀରେ ଅଛି ନା?
ଦିଲ୍ଲୀ?
ହଁ, ସେ କିଛି କେସ୍ରେ ମାମଲାରେ ଦିଲ୍ଲୀ ଯାଇଥିଲେ, ଆପଣ ତ ଜାଣିଛନ୍ତି ନା?
ଏମିତି କିଛି କେସ୍ ନାହିଁ ଯାହା ପାଇଁ ତାକୁ ଦିଲ୍ଲୀ ଯିବାକୁ ପଡ଼ିବ। ସେ ତ ଏଯାଏଁ ଡ୍ୟୁଟି ବି ଜଏନ୍ କରିନାହାନ୍ତି। ସେ ତ ଛୁଟିରେ ଅଛନ୍ତି ନା।
ହେଲେ ସାର୍, ଆଜି ତାଙ୍କୁ କାହାର ଗୋଟେ ଫୋନ୍ ଆସିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଚାଲିଗଲେ। ଗୋଟେ ସେକେଣ୍ଡ, ମୁଁ ଫୋନ୍ କରିକି ପଚାରୁଛି। ଫୋନ୍ ସୁଇଚ୍ ଅଫ୍ ଅଛି, କାଳେ କିଛି ଅସୁବିଧାରେ ନାହାନ୍ତି ତ ସେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି।
ସେ ପୋଲିସ ବାଲି ଥିଲେ ସାର୍, ତାଙ୍କ ନାଁ ମୀନାକ୍ଷୀ ଶର୍ମା ଥିଲା।
ନାଇଁ ସାର୍, ଇଏ କ'ଣ କହୁଛନ୍ତି ଆପଣ? ଏମିତି ହେଇପାରିବନି। ଆପଣ ତ ଜାଣିଛନ୍ତି ମୀନାକ୍ଷୀ କେତେ ସଚୋଟ। ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି ସାର୍।
ଆମକୁ ବି ସେଇଆ ଲାଗୁଛି, ନିଶ୍ଚିତ କିଛି ଭୁଲ ବୁଝାମଣା ହେଇଥିବ। Don't worry, ଆମେ ସବୁ ଖୋଜି ନେବୁ।
କିନ୍ତୁ ସାର୍, ଆପଣଙ୍କୁ ଯେତେବେଳେ ଜଣାପଡ଼ିବ ମାତ୍ରେ ପ୍ଲିଜ୍ ମୋତେ ଇନଫର୍ମ କରିବେ। ଜଣା ନାହିଁ ମୀନାକ୍ଷୀ କୋଉ ଅବସ୍ଥାରେ ଥିବେ।
ଠିକ୍ ଅଛି, କିନ୍ତୁ ଯଦି ୟା ଭିତରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି ତାହେଲେ ଆପଣ ଆମକୁ ନିଶ୍ଚୟ କହିବେ। ଆମ ପାଇଁ ସତ ଜାଣିବା ବହୁତ ଜରୁରୀ, ନହେଲେ ମୀନାକ୍ଷୀଙ୍କ ପାଇଁ ଅସୁବିଧା ହେଇଯିବ।
ଠିକ୍ ଅଛି ସାର୍। ଦେଖିଲ, ତମର ଗୋଟେ ଭୁଲ ପାଇଁ କ'ଣ ହେଇଗଲା? ତମକୁ ହଜାର ଥର ବୁଝେଇଛି ନିଜ ରାଗକୁ କଣ୍ଟ୍ରୋଲରେ ରଖ, କିନ୍ତୁ ନାଇଁ, ମୋ କଥା ଶୁଣିବା ନାହିଁ।
ଏବେ ଦେଖ କଣ ହେଇଗଲା।
ଆରେ ମୁଁ କଲି କଣ? ସେ ବୁଢାକୁ ତ ମୁଁ
କଣ ବୁଢା? ଆରେ ସିଏ ଯଦି ନଦେଲା ଆଉ କିଏ ଦେଇଥାନ୍ତା ନା?
ଏବେ କଣ କରିବା?
ଭାବିବାକୁ ଦିଅ। ଦେଖ, ଏବେ ତ ମୁଁ ତାଙ୍କୁ ପଠେଇ ଦେଇଛି, କିନ୍ତୁ ସେ ନିଶ୍ଚୟ ଆସିବେ। ଶୁଣ, ତମେ ଘରୁ ବାହାରକୁ ବାହାରିବନି। ଯଦି ବାହାରକୁ ବାହାରିଲ ତାହେଲେ ବହୁତ ଅସୁବିଧା ହେଇଯିବ। ଦେଖ, ମୁଁ କିଛି ଗୋଟେ ଭାବୁଛି।
ଠିକ ଅଛି, ପଳେଇ ଯିବୁ ତୁ? ହଁ, ପଳେଇ ଯିବୁ? କୁଆଡେ ଯିବୁ? ଏବେ ଚିଲା, ମନ ଇଚ୍ଛା ଚିଲା। ଜୀବନଟା ନଷ୍ଟ କରିସାରିଲାଣି। ଗୋଟେ ଅସୁବିଧା ଶେଷ ହଉନି, ଆଉ ଗୋଟେ ଅସୁବିଧା ଇଏ ଆମ ମୁଣ୍ଡ ଉପରେ ବସିଛି। କିଛି ତ କରିବାକୁ ପଡିବ ବିକ୍ରମ। ବିକ୍ରମ, ମୁଁ ସତରେ କହୁଛି, ୟାକୁ ଆଜି ହିଁ ମାରିଦବା ଦରକାର, ନହେଲେ ଇଏ ଆମକୁ ବିଲକୁଲ ବି ଛାଡିବନି।
ଆମେ ମାରିପାରିବାନି, ପୋଲିସର ସନ୍ଦେହ ଅଛି ୟା ଉପରେ। ଯଦି ଭୁଲରେ କିଛି ହେଇଗଲା ନା, ତାହେଲେ ଆମେ ଜେଲରେ ସଡ଼ିବା ଯାଇକି।
ଜୀବନଟା ପୁରା ନଷ୍ଟ କରିସାରିଲାଣି ଇଏ।
ତମେ କିଛି ଦିନ ରହିଯାଅ, ୟାର କାମ ସାରିଦେଇକି ଆମେ ଏଠୁ ପଳେଇଯିବା। ଟିକେ ଧୈର୍ଯ୍ୟ ଧର।
ସୁନୀଲ, ଏ ମୀନାକ୍ଷୀଙ୍କର ଫଟୋ ସବୁ ଜାଗାକୁ ସର୍କୁଲେଟ୍ କର, ଦୂତମାନଙ୍କୁ ଇନଫର୍ମ କର। ଆମକୁ ଯେକୌଣସି ଉପାୟରେ ମୀନାକ୍ଷୀଙ୍କୁ ଖୋଜିବାକୁ ପଡ଼ିବ।
ନମସ୍କାର ସାର୍।
ନମସ୍କାର।
ଆମକୁ କ'ଣ ପାଇଁ ଡାକିଲେ? ଆପଣ କ'ଣ ଆମକୁ ଜେଲରେ ବନ୍ଦ କରିଦେବେ କି?
ଆରେ ନାଇଁ ନାଇଁ, ଆପଣ ବସନ୍ତୁ ନା।
ଆଜ୍ଞା।
ଇଏ କିଛି କାଗଜପତ୍ର ଅଛି ଯୋଉଥିରେ ଆପଣଙ୍କୁ ସାଇନ୍ କରିବାର ଅଛି।
ଆଜ୍ଞା। ସାର୍, ଇଏ କାହାର ଫଟୋ?
ମୀନାକ୍ଷୀର, ଆଉ କାହାର?
ନାଇଁ ସାର୍, ଇଏ ତ ସିଏ ନୁହନ୍ତି।
ଏବେ ଆପଣ ତ କହିଲେ ଯେ ଇଏ ଆପଣଙ୍କଠୁ ବଟି ଆଦାୟ କରୁଥିଲା ଆଉ ଆପଣଙ୍କର ଏ ଅବସ୍ଥା କରିଛି ସେ।
ଇଏ ମୀନାକ୍ଷୀ ଶର୍ମା?
ହଁ।
ନା ନା ସାର୍, କିଛି ତ ଭୁଲ ହଉଛି। ଇଏ ସେ ସ୍ତ୍ରୀ ଲୋକ ନୁହଁ ସାର୍, ସିଏ ତ ଆଉ କିଏ ଥିଲେ।
ଯଦି ମୀନାକ୍ଷୀକୁ ବନ୍ଦୀ କରି ରଖାଯାଇଥିଲା, ତାହେଲେ ଏ ସ୍ତ୍ରୀ ଲୋକ କିଏ ଥିଲା ଯିଏ ମୀନାକ୍ଷୀର ବେଶ ଧରି ବୁଲୁଥିଲା? କଣ ଇଏ ପୂର୍ବରୁ ମୀନାକ୍ଷୀକୁ ଜାଣିଥିଲେ? କଣ ଏମାନେ ଦୁହେଁ ମୀନାକ୍ଷୀର କୌଣସି ସମ୍ପର୍କୀୟ? କଣ ପାଇଁ ଖେଳୁଛନ୍ତି ଏ ଦି ଜଣ ଏ ମିଛ ଖେଳ? ଜଣେ ପୋଲିସ ଅଫିସରର ପୋଷାକ ପିନ୍ଧି ତା ଜାଗା ନେଇଯିବା ସହଜ ନୁହେଁ, ବରଂ ଗୋଟିଏ ବହୁତ ବଡ଼ ଅପରାଧ। ଆଉ ତାଠାରୁ ବଡ଼ ସଙ୍ଗୀନ ଅପରାଧ ଏଇଆ ଯେ ସେ ପୋଲିସ ଅଫିସରକୁ ବନ୍ଦୀ କରି ରଖିବା। ପ୍ରକୃତରେ କଣ ପାଇଁ ଖେଳୁଥିଲା ବିକ୍ରମ ଏତେ ଜଟିଳ ଖେଳ? କଣ ମୀନାକ୍ଷୀ ନିଜେ ନିଜକୁ ହେଉଥିବା ଏ ଅପରାଧରୁ ବଞ୍ଚେଇ ପାରିବ? କଣ ପୋଲିସ ମୀନାକ୍ଷୀକୁ ବଞ୍ଚେଇ ପାରିବ? କଣ ସମାଜର ସାମ୍ନାରେ ଏ ଦି ଜଣ ଅପରାଧୀଙ୍କର ଅସଲ ଚେହେରା ଆସିଯାଇପାରିବ? ପ୍ରକୃତରେ ଏମିତି କଣ ହେଇଥିଲା ଯେ ମୀନାକ୍ଷୀ ଜଣେ ପୋଲିସ ଅଫିସର ହେଇ ମଧ୍ୟ ଏହି ଜଘନ୍ୟ ଅପରାଧର ଶିକାର ହେଉଛି? ଆସନ୍ତୁ ଦେଖିବା।
କଣ କରିବି, କେମିତି ବାହାରିବି ଏଇ ଜାଗାରୁ? ମୁଁ ଏଇଟା କେବେ ବି ଭାବିନଥିଲି।
ଯେ ଏଇ ଦି ଜଣ ଏମିତି ମଣିଷ ବୋଲି। ତାଙ୍କୁ ଖୁସି କରିବା ପାଇଁ ମୁଁ କ'ଣ କ'ଣ ନ କରିଛି, କିନ୍ତୁ ସେମାନେ ମୋ ସହିତ ଏମିତି କାମ କଲେ। ଭଲ ହେଲା ଆମେ ଆଜି ହିଁ ସିଫ୍ଟ ହେଇଗଲେ, ନହେଲେ କାଲି ଦିନଟା ପୁରା ଖରାପ ହେଇଯାଇଥାନ୍ତା।
ହଁ, କାଲି ପରଦିନ ଭିତରେ ଆରାମରେ ସେଟ୍ କରିଦବା।
ନାଇଁ ନାଇଁ, କାଲି ହିଁ କରିବାକୁ ପଡ଼ିବ। ପହରଦିନ ମୁଁ ପୋଲିସ ଷ୍ଟେସନ ଜଏନ୍ କରିବି। ପୁଣି ଥରେ ଜଏନ୍ କରିବାର ଅଛି ନା।
କିନ୍ତୁ ତମେ ତ କହୁଥିଲ ମୁଁ ଛୁଟି ନେବି।
କ'ଣ ପାଇଁ ମୁଁ ଛୁଟି ନେବି? ଯଦି କାଲି ହିଁ ଘର ସେଟ୍ ହେଇଯିବ ତାହେଲେ କ'ଣ ଦରକାର?
ହଁ, ଏଇଟା ବି ଠିକ କଥା।
ସୁଧା କୁଆଡ଼େ ଗଲେ?
ସୁଧା ସେ ତା ସାଙ୍ଗକୁ ଦେଖା କରିବାକୁ ଯାଇଛି।
ଫ୍ରେଣ୍ଡ? ଆମେ ଆଜି ହିଁ ଏଠିକି ସିଫ୍ଟ ହେଇଛେ, ଆଉ କୋଉ ସାଙ୍ଗ ତାଙ୍କର ଏଠି ବାହାରି ଗଲେ?
ସେ ତାର ପୁରୁଣା ସାଙ୍ଗ, ତାର ବର୍ଥଡେ ଥିଲା ତ ସେ ଚାଲିଗଲା। ଆଚ୍ଛା, ସେ ମୀନାକ୍ଷୀ, ମୋତେ କିଛି ଟଙ୍କା ଦରକାର ଅଛି, ମିଳିଯାଇଥାନ୍ତା ଯଦି।
ତମର ପଇସା କ'ଣ ପାଇଁ ଦରକାର? କାଲି ହିଁ ତ ମୁଁ ଦେଇଥିଲି।
ଖର୍ଚ୍ଚ ହେଇଗଲା ନା।
ବିକ୍ରମ, ଭାବି ଚିନ୍ତିକି ଖର୍ଚ୍ଚ କର। ଏକରେ ତ ତମେ କିଛି କାମ କରୁନ, ଆଉ ତା ଉପରେ ଯଦି ଏମିତି ଖର୍ଚ୍ଚ କରି ଚାଲିବ ତାହେଲେ କେମିତି ଚଳିବ?
ତମକୁ ପଇସା ଦବାର ନାହିଁ ନା, ନ ଦିଅ। ଏ ଫାଲତୁ କଥା ତ ମୋ ସାଙ୍ଗରେ କରନି।
ମୋ ବର୍ଦ୍ଦି? ମୋ ବର୍ଦ୍ଦି ପିନ୍ଧିକି ତମେ କୁଆଡ଼େ ଯାଇଥିଲ? ମୁଁ କିଛି ପଚାରୁଛି ତମକୁ? ଗୋଟେ ମିନିଟ୍। ତମେ ତ ତମ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଥିଲ ନା? ତାହେଲେ ପୁଣି ଏ ବ୍ୟାଗ କୋଉଠୁ ଆସିଲା?
କିଛି ନାହିଁ।
ଦେଖାଅ ମତେ।
ଭାଉଜ, ଭାଉଜ, ମୋ କଥା, ମୁଁ କିଛି ନାହିଁ ସେଥିରେ ଭାଉଜ।
ଟଙ୍କା? ଏତେ ଗୁଡ଼ିଏ ଟଙ୍କା? ଏତେ ଦାମୀ ଲୁଗାପଟା, ମଦ ବୋତଲ, ଏସବୁ କୁଆଡ଼େ ଆସିଲା?
ଭାଉଜ,
ତମେ ଚୋରି କରିଛ? ଠିକ ଅଛି, ନ କୁହ। ମୁଁ ଏବେ ପୋଲିସକୁ ଫୋନ କରୁଛି, ସେମାନେ ତମଠାରୁ ସତ ଓଗାଳି ନେବେ। ରୁହ ତମେ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣନ୍ତୁ। ଏଇ ପଇସା, ସେ ବଟି ପଇସା।
କଣ ବଟି? ମାନେ ତମେ ମୋ ବର୍ଦ୍ଦି ପିନ୍ଧିକି ବଟି ଆଦାୟ କରୁଛ? ରୁହ ତମେ, ମୁଁ ଏବେ ଯାଇ ତମ ଭାଇଙ୍କୁ ଜଣାଉଛି। ମାନେ ତମକୁ ଏସବୁ ଆଗରୁ ଜଣାଥିଲା?
ଜଣାଥିଲା। ତାହେଲେ?
ବିକ୍ରମ, ତମେ ଜାଣିଛ ନା ଏସବୁ ଅପରାଧ ବୋଲି? ମୋ ବର୍ଦ୍ଦି ପିନ୍ଧିବା, ମୋ ନାଁ ବଦନାମ କରିବା, ବଟି ଆଦାୟ କରିବା, ଏସବୁକୁ ଅଟକେଇବା ବଦଳରେ ତମେ ପ୍ରୋତ୍ସାହନ ଦଉଛ।
ମୁଁ ତମକୁ ଖର୍ଚ୍ଚ ମାଗୁଛି, ତମେ ମୋତେ ଦଉଛ କି? ଖର୍ଚ୍ଚ ବାହାର କରିବା ପାଇଁ କିଛି ନା କିଛି ଯୋଗାଡ଼ ତ କରିବାକୁ ପଡିବ ନା ମଣିଷକୁ।
ଛେ, ମତେ ତ ବିଶ୍ୱାସ ବି ହଉନି ଯେ ମୁଁ ତମମାନଙ୍କ ଭଳି ଅପରାଧୀଙ୍କ ସହିତ ରହୁଛି। ୟାର ଦଣ୍ଡ ତମମାନଙ୍କୁ ନିଶ୍ଚୟ ମିଳିବ। ମୁଁ କାଲି ହିଁ ତମମାନଙ୍କୁ ଆରେଷ୍ଟ କରେଇବି। ତାପରେ କରିବ ଯୋଉ ମଜା କରୁଛ ନା, ସେତେବେଳେ କରିବ। ଠିକ ଅଛି?
କେମିତି ହେଇପାରିବ? ଗୋଟାଏ ଝିଅ ମୀନାକ୍ଷୀର ୟୁନିଫର୍ମ ପିନ୍ଧିକି ସମସ୍ତଙ୍କ ଆଖି ଆଗରେ ବୁଲୁଛି, ଜୋର ଜବରଦସ୍ତି କରୁଛି, ଲୋକଙ୍କ ଠାରୁ ବଟି ଆଦାୟ କରୁଛି, ଆଉ ମୀନାକ୍ଷୀଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ।
ସାର୍, ଏ ଭଲ ଡାଲିରେ କଳା ଲାଗିଲା ଭଳିଆ ଜିନିଷ।
ଆରେ ମତେ ତ ପୁରା ଡାଲି ହିଁ କଳା ଲାଗୁଛି। ଆଶ୍ଚର୍ଯ୍ୟର କଥା ଏଇଆ ଯେ ତା ପାଖରେ ମୀନାକ୍ଷୀର ୟୁନିଫର୍ମ କୋଉଠୁ ଆସିଲା?
ସାର୍, ସେ ସ୍ତ୍ରୀ ଲୋକ ମୀନାକ୍ଷୀ ମ୍ୟାଡମକୁ ଜାଣିଥିବ ନିଶ୍ଚିନ୍ତ, ନହେଲେ ୟୁନିଫର୍ମ ତା ପାଖକୁ କେମିତି ଆସିବ କହୁନାହାନ୍ତି?
ଥରେ ସ୍କେଚ୍ ତିଆରି ହେଇଯାଉ, ତାପରେ ଆମେ ଖୋଜ ଖବର ନେଇ ଜାଣିପାରିବୁ ଯେ ଇଏ କିଏ। ଭଲରେ ଦେଖନ୍ତୁ, ଇଏ ହିଁ ସେଇ ଝିଅ।
ହଁ ସାର୍, ଇଏ ସେଇ ଝିଅ ଯିଏ ବଟି ମାଗିବାକୁ ଆସିଥିଲା।
ସୁନୀଲ, ଗୋଟେ କାମ କର, ତାର ସ୍କେଚ୍ ସବୁ ଜାଗାରେ ଲଗେଇ ଦିଅ ଆଉ ସବୁ ପୋଲିସ ଷ୍ଟେସନକୁ ପଠେଇ ଦିଅ। ଏ ଝିଅ ଆମକୁ ମିଳିବା ଦରକାର। ଆଉ ଗୋଟେ କାମ କରିଦିଅ, ୟା ଭିତରେ ବିକ୍ରମ ପାଖକୁ ଯିବା, ବୋଧହୁଏ ସେ ତାକୁ ଜାଣିଥିବ।
ହେଇଗଲା ପ୍ୟାକିଂ?
ହଁ ଭାଇ, ଆମେ ଧରା ପଡ଼ିଯିବାନି ତ?
ଆମକୁ ଧରିବା ଦୂରର କଥା, ଆମେ ଏମିତି ଜାଗାକୁ ଯିବା ନା କାହାକୁ ଜଣା ବି ପଡ଼ିବନି।
ଗୋଟେ ମିନିଟ୍। ଆଜି ଏ ମୀନାକ୍ଷୀ ଠାରୁ ଆଉ ଏ ଅସୁବିଧାରୁ ସବୁଦିନ ପାଇଁ ତ୍ରାହି ମିଳିଯିବ।
ବାସ୍, ଆଜିର ରାତି ତାର ଶେଷ ରାତି ହବ। ଇଏ ଏଇ ସମୟରେ କିଏ ଆସିପାରେ?
ତମେ ଯାଇ ଦେଖ।
ସୁଧା, ତୁ ଗୋଟେ କାମ କର, ତୁ ଲୁଚି ଯା ଶୀଘ୍ର। ଆରେ ବ୍ୟାଗ ନେଇକି ଯା, ଶୀଘ୍ର ଯା। ଆଜ୍ଞା ଇନ୍ସପେକ୍ଟର ସାର୍।
ସରି, ଏତେ ରାତିରେ ତମକୁ ଡିଷ୍ଟର୍ବ କଲି।
କିଛି କଥା ନାହିଁ। ମୀନାକ୍ଷୀ ବିଷୟରେ କିଛି ଜଣାପଡ଼ିଲା ଆପଣଙ୍କୁ?
ନାଇଁ, ଏବେ ଯାଏ ନାହିଁ। ୟାକୁ ଦେଖନ୍ତୁ, ୟାକୁ ଜାଣିପାରୁଛନ୍ତି ଆପଣ?
ନାଇଁ, କିଏ ଇଏ?
ଇଏ ସେଇ ସ୍ତ୍ରୀ ଲୋକ ଯିଏ ମୀନାକ୍ଷୀ ହେଇକି ବୁଲୁଛି, ମୀନାକ୍ଷୀ ନାଁରେ ବଟି ଆଦାୟ କରୁଛି। ଧ୍ୟାନରେ ଦେଖନ୍ତୁ, ହେଇଥାଏ ଆପଣ ୟାକୁ କୋଉଠି ଦେଖିଥିବେ। ଆମକୁ ଲାଗୁଛି କି ମୀନାକ୍ଷୀ ଆଉ ଆଙ୍କ ଭିତରେ କିଛି ସମ୍ବନ୍ଧ ଅଛି, ନହେଲେ ମୀନାକ୍ଷୀଙ୍କ ୟୁନିଫର୍ମ ଆଙ୍କ ପାଖକୁ କେମିତି ଆସିବ?
ଇନ୍ସପେକ୍ଟର ସାର୍, ଗୋଟେ ଝିଅ ଅଛି ଏମିତି ସିଆ, ମୀନାକ୍ଷୀର ସାଙ୍ଗ। ତା ମୁହଁ ୟା ମୁହଁ ସହିତ ମେଳ ଖାଉଛି, କିନ୍ତୁ ସିଏ ଏମିତି କଣ ପାଇଁ କରିବ ସାର୍?
ଏଇଟା ତ ସେ ହିଁ କହିପାରିବ। ତାର କୌଣସି ନମ୍ବର, ସେ କେବେ ମିଶିଥିଲା ତାଙ୍କ ସହିତ?
ନମ୍ବର ତ ନାହିଁ ସାର୍, କିନ୍ତୁ ବହୁତ ଭଲ ସାଙ୍ଗ ମୀନାକ୍ଷୀ ୟାର।
କୋଉଠି ରହୁଛି କିଛି ଜାଣିଛନ୍ତି ତା ବିଷୟରେ?
ଯୋଉଠି ଆମେ ରହୁଥିଲୁ ପୂର୍ବରୁ ବିରାରରେ, ସେଇ ପାଖରେ ତା ଘର ସାର୍। ସାର୍, କିଛି ବି କରନ୍ତୁ ସାର୍, ମୀନାକ୍ଷୀକୁ ଟିକେ ଖୋଜନ୍ତୁ ସାର୍। ଜଣା ନାହିଁ କୋଉ ଅବସ୍ଥାରେ କେମିତି ଥିବେ ସିଏ।
Don't worry Bikram, ଆମେ ତାକୁ ଖୋଜିବା ପାଇଁ ପୁରା ଚେଷ୍ଟା କରିବୁ। Take care.
ବାସ୍, ହେଇଗଲା ଆଜି। ଚલો, ତାକୁ ଶେଷ କରିଦବା।
ଇନ୍ସପେକ୍ଟର ତ ଗଲା, ଏବେ ତୁ ଯିବୁ।
Hands up! ଖେଳ ସରିଗଲା। ଏଇ ଇଞ୍ଜେକ୍ସନ ପକା ପକା। ହାବିଲଦାର, ଖୋଲ ମୀନାକ୍ଷୀଙ୍କୁ। ମୀନାକ୍ଷୀ, ତମେ ଠିକ ଅଛ ତ? ଠିକ କଲ ତମେ ଲାଇଟରେ ଯୋଉ ଇଶାରା କରିଦେଲ।
ବହୁତ ଖରାପ ମଣିଷ ତମେ ମାନେ। ବରଂ ତମେ ମାନେ ତ ମଣିଷ କହିବା ପାଇଁ ବି ଯୋଗ୍ୟ ନୁହଁ। ତମର ଲୋଭ ତମକୁ ଅନ୍ଧ କରିଦେଇଛି। ତମକୁ ବାହା ହବାଠୁ ଭଲ ହେଇଥାନ୍ତା ଯେ ମୁଁ କୁଆଁରୀ ରହିଥାନ୍ତି।
ନେଇ ଚାଲ ଏମାନଙ୍କୁ।
ଖରାପ କର୍ମର ଫଳ କେବେ ଭଲ ହେଇ ହିଁ ପାରିବନି। ସୁଧା ଆଉ ତାର ଭାଇ ବିକ୍ରମର ଭାବନା ତାଙ୍କୁ ଅପରାଧର ଗୋଟେ ଏମିତି ରାସ୍ତାକୁ ନେଇଯାଇଥିଲା, ଯାହାର ପରିଣତି ବିଷୟରେ କେହି କେବେ ଚିନ୍ତା ବି କରିନଥିଲେ। ସେମାନେ ଦି ଜଣ ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ପୋଲିସର ପୋଷାକ ଉପରେ ଦାଗ ଲଗାଇବାକୁ ପୁରା ଚେଷ୍ଟା କଲେ, ପରିଣାମ ବିଷୟରେ ଚିନ୍ତା ନ କରି। ସେମାନଙ୍କୁ ଏମିତି ଲାଗିଲା ଯେ ସେମାନେ ଧରା ପଡ଼ିବେନି, କିନ୍ତୁ ମୀନାକ୍ଷୀର ସଠିକ ବୁଦ୍ଧି ଏବଂ ସତର୍କତା କାରଣରୁ ସେ ନିଜର ଜୀବନକୁ ବଞ୍ଚେଇ ପାରିଲେ। ଆମ ଦେଶରେ ଏମିତି ବହୁତ କେସ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଅପରାଧୀ ପୋଲିସ ଅଫିସରଙ୍କ ବେଶ ଧାରଣ ଅନେକ ନିରୀହ ନିର୍ଦ୍ଦୋଷକୁ ନିଜ ଅପରାଧର ଶିକାର କରନ୍ତି। ଏହି କେସ୍ରେ ବି ଏମିତି ହେଇଥିଲା। ସୁଧା ମୀନାକ୍ଷୀର ବେଶ ଧାରଣ କରି ବହୁତ ଲୋକଙ୍କୁ ଡରେଇଥିଲା। ଯଦି କେହି ଜଣେ ମଧ୍ୟ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ ସୁଧା ଆଉ ବିକ୍ରମଙ୍କର ଖେଳ କେବେଠାରୁ ଶେଷ ହେଇସାରନ୍ତାଣି। କିନ୍ତୁ ଡେରିରେ ହଉ ପଛକେ ସେମାନେ ଆଜି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ଏହି ଉପଦେଶ ସହିତ ମୁଁ ଅମିତ ପଚୌରୀ ଆଜି ଏହି କାହାଣୀରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମଠୁ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।